ଦେଖିପାରୁଛନ୍ତି, ଏଇ ହୋଟେଲରେ ବର୍ତ୍ତମାନ ଦୋସା ଖାଉଥିଲୁ, ବହୁତ ବଢ଼ିଆ ଦୋସା। ଆଉ ଏଥିରେ ଅଛନ୍ତି ଅନିଲ ବାବୁ ହେରିକା, ସେଠି ପୁଅ। ବର୍ତ୍ତମାନ ଏଠୁ ବାହାରିବୁ, ଯିବୁ ପୁରୀ। ଚାଲନ୍ତୁ।
ଗୁଣ୍ଟୁ ଏଇଠି ପଳେଇ ଗୁଣ୍ଟୁ ରେ ଗୁଣ୍ଟୁ।
ଆମେ ଆଜ୍ଞା କାଲି ସନ୍ଧ୍ୟା ହେଇଗଲା ପୁରୀରେ ପହଞ୍ଚିଲୁ। ତ କାଲି କିଛି ସୁଟିଂ ନେଇ ହେଲାନି। ତ ବର୍ତ୍ତମାନ ଆମେ ରୁମ୍ରୁ ଆସିଲୁ, ବାହାରିକି ଚା ପିଇବା ପାଇଁ ପଳେଇ ଆସିଛୁ। ସେ ସମୁଦ୍ର କୂଳ ପାଖାପାଖି ଅଛୁ। ତ ବର୍ତ୍ତମାନ ଆମେ ଚା ପିଇକି ରୁମ୍କୁ ଯାଉଛୁ। ସେଠୁ ଗାଧୋଇ ପାଧେଇକି ବାହାରିବୁ କି କେଉଁଠି ଗାଧେଇବୁ, ସମୁଦ୍ରରେ ଗାଧେଇବୁ, କ'ଣ କରିବୁ ଆଉ ଦେଖିବା। ଚାଲନ୍ତୁ, ଆଉ ଠାକୁର ଦର୍ଶନ ବି କରିବା। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ବାହାରିକି ଚାଲିଲୁ ଗାଧେଇବାକୁ। ପୁରା ସମୁଦ୍ର କୂଳ କତିକି ପହଞ୍ଚିଗଲୁ। ହାଇ କରିଦିଅନ୍ତୁ ଟିକେ। ହଁ, ଏଇ ସମୁଦ୍ର କୂଳ, ଚାଲନ୍ତୁ ଯିବା।
ଖାଇବା ପରେ ସେମାନେ ଆଇଡି ଅଛନ୍ତି, ଚାଲୁନ ତଳକୁ ଯିବା।
ଚା ବାପା, ଚାଲ, ଆରାମସେ ଚଲ।
ଚପଲ ଟିକେ ଧରନି।
ନା ନା, ଚାଲ। ପୁରା ବେଳାଭୂମି ବୁଲୁଛୁ। ହଁ।
ଆଜ୍ଞା, ଦେଖ କୁଆଡ଼େ ଭିତରକୁ।
ଆଜ୍ଞା, ପାଣି।
ଗାଧେଇବି ଯା।
ଆପଣ ମାନେ ଖୁସି ତ? ସମୁଦ୍ର କୂଳ କତିରେ ଆମେ ଆଜ୍ଞା ଅଛୁ, ଦେଖିପାରୁଥିବେ ପୁରା। ଏଇ କରେ ଆମ ପୁଅ ଅଛି। ଏଇପରି ସବୁ ଗାଧଉଛନ୍ତି। ଆଉ ଭିତରକୁ ଯାଉନା।
ମୁଁ ଟିକେ ସିଆଡ଼େ ଯିବି ବାପା।
ନା ନା ନା, ସିଆଡ଼େ ଯିବ। ଏଇ ଦେଖନ୍ତୁ କେମିତି ଆଇଲା ପାଣି, ଏଇଭଳିଆ ପାଣି। ତା ପାଣି ମୁଁ ଯାଇ ଗାଧେଇ ନାହିଁ, ମୋବାଇଲ ଟିକେ ରଖିଲେ ଗାଧେଇବି। ଏଇ ଆମର ଅନିଲ ବାବୁ ଆସିଗଲେ ଗାଧେଇବାକୁ। ଅନିଲ ବାବୁ, ଏଇ ଅନିଲ ବାବୁ ଆସିଗଲେ ଗାଧେଇବାକୁ। ଏଇ କଷ୍ଟ ଗଣ୍ଡ ଏଇ ଆଇଲା ଏଇ। ଏଇପରି ଚାଲନ୍ତୁ, ମୁଁ ଟିକେ ଗାଧେଇ ପଡ଼େ ଭିତରକୁ ଯାଏ। ଏଇ ଦେଖ। ଆଉ ଦେଖନ୍ତୁ ଏପଟେ ଟ୍ୟୁବରେ ମୋ ଏଇ ସମୁଦ୍ରରେ ଆସିବ। ଗାଧଉଛନ୍ତି। ଇଏ କ'ଣ କରୁଛ ବାବୁ? ହେଇ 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 ହେଇ, କଙ୍କଡ଼ା ଧରିବା ନାହିଁ? କଙ୍କଡ଼ା ଇଆଡ଼େ ଦେଖିଲ, କଙ୍କଡ଼ା।
ଉପରକୁ ଅନା।
ଧନି, ତୁ ଧରିଥା, ତୁ ହାତ ଫାତ ସବୁ।
ସେତିକି ଥାଉ, ଆଉ ଗୋଟେ ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ, ଫଟୋ।
ମୁନୁ ହେଲା, ମୁନୁ ଓଲା ଏ
ସମସ୍ତଙ୍କୁ ଉଠେଇ ଦିଅ।
କହିଦିଅ ଟିକେ ହାଏ ହ୍ୟାଲୋ।
ଆଉ ବର୍ତ୍ତମାନ ସମୁଦ୍ରରେ ଗାଧଉଥିଲୁ ଆଜ୍ଞା।
ସମୁଦ୍ରରେ ଗାଧଉଛୁ।
ଆଉ ଆପଣ ଲହଡ଼ି ଭାଙ୍ଗୁଥିଲୁ ଆଉ ପୁରା ବାଲି ବାଲି କଣ ଖସିଗଲାଣି ସବୁଆଡ଼େ।
ଲହଡ଼ିରେ। ହଁ।
ଆମେ ଲହଡ଼ି ଭାଙ୍ଗିକି ଆଜ୍ଞା ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ଘରେ ଗାଧା ଗାଧି କଲୁ। ଏଇପରି ଅଛି ଲଜ୍ଟି, ଦେଖିପାରୁଛନ୍ତି। ଆମେ ଲଜ୍ ଭିତରେ ଅଛୁ, ସାମ୍ନାରେ ଅଫିସଟା। ତ ସମସ୍ତେ ଫ୍ରେଶ୍ ଫାସ୍ ହେଇସାରିନୁ, ଅଛନ୍ତି କିଛି ଗାଧଉଛନ୍ତି। ତ ତାପରେ ବାହାରିଲା ପରେ ଆମେ ଯିବୁ ମନ୍ଦିର। ମନ୍ଦିର ଗଲା ପରେ ଆମର ମନ୍ଦିର ଯାଇନୁ ଆଜ୍ଞା ଏଯାଏଁ। କ'ଣ ହେଲା କି ସେ ଗାଧେଇଲା ଭିତରେ ମୋ ଝିଅଙ୍କର ଢେଉରେ ପଡ଼ିଗଲେ, ଗୋଡ଼ଟି ମୋଡ଼ି ହେଇଗଲା। ତ ଏଇ ମେଡ଼ିକାଲ ଆସିଛି ଏଇ ଗାଡ଼ିରେ, ମୁଁ ଗାଡ଼ି ଭିତରେ ଶୋଇଛି। ଏଇଟା ହେଲା ଆମର ଇଏ ପୁରୀ ମେଡ଼ିକାଲ, ପୁରୀ ମେଡ଼ିକାଲ ଏଇଟା। ଏଇଟା ପୁରୀ ମେଡ଼ିକାଲଟା। ଛୁଆ ଶୋଇଛନ୍ତି, ଆଉ ଜଣେ ହେଠି ଶୋଇଛି। ତ ତାଙ୍କୁ ମୁଁ ଜଗିଛି। ତ
ମନ୍ଦିର ଯାଇକି ନବନି।
ନା।
ସେ ଏଇ ଆଗରେ ସେଇ ବସ୍ ବୁଲଉନି।
ପୁରା ମନ୍ଦିର ପାଖରେ ପହଞ୍ଚିଗନୁ। ମନ୍ଦିର ପାଖରେ ଭିତରକୁ ଯିବୁ। ମନ୍ଦିର ଆଗକୁ ଯା, ସେଇଠି ଛିଡ଼ା ବାବୁ। ତ ମୋବାଇଲ ଦେବା ପାଇଁ ଆମେ ପଳେଇଲୁ। କେତେ ମୋବାଇଲ ରଖିଦେବୁ ଏଇଠି ବର୍ତ୍ତମାନ। ଠାକୁର ଦର୍ଶନ ଆଜ୍ଞା ହେଇଗଲା। କେତେ କଷ୍ଟ ସୁବିଧା ଆପଣ ତ ଜାଣିଥିବେ ନିହାତି। ଯାହା ବି ହଉ, ମୋ ପୁଅକୁ କାନ୍ଧରେ ଧରି ଭିତରକୁ ଯାଇଥିଲି, ପୁରା ଝାଳରେ ଭେଦିଗଲି। ଯାଉ ଠାକୁର ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା, ବହୁତ ଦୁଃଖ ଲାଗିଲା ଏବେ ଠାକୁରଙ୍କୁ ଦେଖିଲା ପରେ ମୋ ଆଖି ଲୁହ ବୋହିଗଲା। ଆଉ ବର୍ତ୍ତମାନ ବାହାରିକି ପଳେଇ ଆସିଛୁ। ଗୋଟେ ପାର୍କିଂ ପାଖରେ ଅଛୁ, ଦେଖୁଛନ୍ତି। ଏ ପାର୍କିଂଟା ଆପଣମାନେ ଦେଖିଥିବେ, ସେଟା ମେଡ଼ିକାଲ ପାଖ। ତାପରେ ଥଣ୍ଡା ଟିକେ ପିଇ ଦେଉଛୁ। ବଡ଼ ବାବୁ,
ଆଜ୍ଞା।
ଥଣ୍ଡା।
କଣ?
ଥଣ୍ଡା ଟିକେ ପିଇ ଦଉଛି, ପେଟ ଗରମ, ପେଟ ଟିକେ ଗରମ ହେଲେ ବିୟର।
କଞ୍ଚା ଅଛି ନା ଶୁଖିଲା? ଥଣ୍ଡାଟା କଞ୍ଚା ନା ଶୁଖିଲା ଅଛି?
ଥଣ୍ଡାଟା ଆଜ୍ଞା ପେଟ ଗରମ ହେଇଗଲା ଆମର। ଆଉ ଆମେ ଯାଉଛୁ। ଆମର ଦର୍ଶକମାନଙ୍କୁ କ'ଣ କହିବେ, ଠାକୁର ଦର୍ଶନ ଭଲ ମନ୍ଦ ବୁଲାବୁଲି?
ପୁରା ଭଲ ହେଲା। ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ପୁରା ଭଲ ହେଇଛି।
ହଁ, ବଢ଼ିଆ ହେଲା ପୁରା, ପାର୍କିଂ ଫାର୍କିଂ ବଢ଼ିଆ ହେଇଛି।
ସବୁ ଭଲ ହେଇଛି, ଆହୁରି ଭଲ ହବ।
ବର୍ତ୍ତମାନ ଆମର ଏଠି ଦୁଇଟା ଗାଡ଼ି ଅଛନ୍ତି, ଏଠି ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ବୋଲେରୋଟା ଭିତରେ ଅଛି। ସେ ଗାଡ଼ି
ମୁଖ୍ୟମନ୍ତ୍ରୀ ଘର ଗାଁ ଆସିଛୁ।
କେଉଁଝରରୁ ଆସିଛୁ, କେଉଁଝର ଜିଲ୍ଲାରୁ ଆମେ ବି ଆସିଛୁ। ଆମର ନୂଆ ମୁଖ୍ୟମନ୍ତ୍ରୀ ଆଉ କେଉଁଝର ଜିଲ୍ଲାର, ତେଣୁକରି ଆମେ ସେଇଠୁ ଆସିଛୁ ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀରୁ ଫେରି ଆସିକି ଆମେ ପହଞ୍ଚିଗଲୁଣି ଚଣ୍ଡିଖୋଲ। ବର୍ତ୍ତମାନ ଟାଇମ୍ ହେଇଛି 12:29। ତ ଆମର ଏଠି ଅଛନ୍ତି ଅନିଲ ବାବୁ ଆଉ ସେଠି ଆମ ଭାଇ ଅଛନ୍ତି। ଆମେ ଗୋଟେ ତେଲ ଟାଙ୍କି କତିରେ ଅଛୁ। ଆଉ ଦୁଇଟା ଗାଡ଼ି ଦେଖିଥିଲେ, ସେ ଗାଡ଼ି ଦୁଇଟା ଆସିନାହାନ୍ତି, ତାଙ୍କ ପାଇଁ ଆମେ ୱେଟ୍ କରୁଛୁ। ଆଉ ଚାଲନ୍ତୁ, ଆଉ କ'ଣ କରିବା? ରାତି 1:30 ହେଇଗଲାଣି, ଏ ଯାଏଁ ଆମେ କିଛି ଖାଇନୁ। ବାଟରେ କେଉଁଠି ଖାଇବୁ, ତଥାପି ଦେଖିବା ଗୋଟେ ଭିତରେ ଖାଇବୁ। ଆଉ ଚାଲନ୍ତୁ।